ଓଡିଶା ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଚନ୍ଦ୍ରଶେଖର ବେହେରାଙ୍କ 150ତମ ଜନ୍ମ ଜୟନ୍ତୀ ପାଳିତ। ଓଡିଶା ସାଂସ୍କୃତିକ ସମାଜ ପକ୍ଷରୁ ଆଜି ଓଡ଼ିଶାର ମହାନ ଜନନାୟକ, ଭାଷା ଆନ୍ଦୋଳନର ପୁରୋଧା ତଥା ସ୍ୱାଧୀନତା ସଂଗ୍ରାମୀ ଚନ୍ଦ୍ରଶେଖର ବେହେରାଙ୍କ 150ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସଭାପତି ଅଶୋକ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ଭବନଠାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ପ୍ରସନ୍ନ କୁମାର ଆଚାର୍ଯ୍ୟ ଯୋଗଦେଇ ଚନ୍ଦ୍ରଶେଖର ବେହେରାଙ୍କ ଅବଦାନ ସମ୍ପର୍କରେ ବକ୍ତବ୍ୟ ରଖି କହିଲେ ଯେ ଚନ୍ଦ୍ରଶେଖର କର ସମଗ୍ର ଓଡ଼ିଆ ଜାତିର ନେତା ଥିଲେ। ସେ କେବଳ ସମ୍ବଲପୁରର ଗର୍ବ ଓ ଗୌରବ ନଥିଲେ, ସେ ଥିଲେ ସମଗ୍ର ଉତ୍କଳର ସୁଯୋଗ୍ୟ ସନ୍ତାନ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଆନ୍ଦୋଳନର ସେ ଥିଲେ ମହାନ କର୍ଣ୍ଣଧାର। ସେ ସମୟରେ ତାଙ୍କ ସାଂଗଠନିକ କ୍ଷମତା ଯୋଗୁଁ ସମ୍ବଲପୁରରେ ଉତ୍କଳ ସମ୍ମିଳନୀର ଅଧିବେଶନ ହୋଇପାରିଥିଲା। ତାଙ୍କ ଚିନ୍ତାଧାରା ଭବିଷ୍ୟତର ମାର୍ଗଦର୍ଶନ କରିବା ଯୋଗ୍ୟ ଥିଲା। ସେଥିପାଇଁ ସେ ସମୟରେ ତାଙ୍କୁ ସାମାଜିକ ବାସନ୍ଦର ନିର୍ଯାତନା ମଧ୍ୟ ସହ୍ୟ କରିବାକୁ ପଡ଼ିଛି। କିନ୍ତୁ ପରେ ସମାଜ ତାଙ୍କ ସେହି ମହତ ଗୁଣର ମହତ୍ୱକୁ ବୁଝିପାରିଛି। ଚନ୍ଦ୍ରଶେଖରଙ୍କ କାର୍ଯ୍ୟ ଆଗାମୀ ପିଢ଼ିକୁ ଜଣାଇବା ନିହାତି ଜରୁରୀ ବୋଲି ସେ ନିଜର ମତ ରଖିଥିଲେ। ସମ୍ପାଦକ ଡକ୍ଟର ସିଦ୍ଧାର୍ଥ ପଣ୍ଡା ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା ସହ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସାଂସ୍କୃତିକ ସମାଜର ଚନ୍ଦ୍ରଶେଖର ବେହେରାଙ୍କ 150ତମ ଜନ୍ମ ବାର୍ଷିକୀ ପାଳନ ସମିତିର ଆବାହକ ରାମାନୁଜ ପଣ୍ଡା ପ୍ରାରମ୍ଭିକ ସୂଚନା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରକାଶ ଥାଉକି, ଆଜି ସକାଳେ ସାଂସ୍କୃତିକ ସମାଜ ପକ୍ଷରୁ ଜିଲ୍ଲା ସ୍କୁଲ, ପୌର ପରିଷଦ ପ୍ରାଙ୍ଗଣ ଓ କଚେରୀଠାରେ ଥିବା ଚନ୍ଦ୍ରଶେଖର ବେହେରାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଦୀନବନ୍ଧୁ ପଣ୍ଡା, ସୁରେଖା ସାହୁ, ଅଖିଳ ପଟ୍ଟନାୟକ, ଦିଲ୍ଲୀପ କୁମାର ବଘାର, ଡକ୍ଟର ସତ୍ୟନାରାୟଣ ଠାକୁର, ଲଳିତ ମୋହନ ବେବର୍ତ୍ତା, କୈଳାସ ମିସ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ।
ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଏଥିରେ ଜାତୀୟ
ଯେନେ ସତ୍ୟର ପ୍ରତିଷ୍ଠା ଲାଗି ସେ ଯୋଉ ଗୋଟେ ଯଜ୍ଞଟେ ହେଇଥିଲା, ସେ ଯଜ୍ଞରେ ଗୋଟେ ଅନ୍ୟତମ ସମିଧ କାଠଟେ ଥିଲା। ସମିଧ କାଠ ଜଳସି, ଅନ୍ୟକେ ଆଲୋକ ଦେସି, ଅନ୍ୟର ଉପକାର ବି କରସି। ତ ସେ ଏଇ ଯେନ୍ ମହାନ ଗୋଟେ ଯଜ୍ଞ ହେଇଥିଲା, ସେ ଯଜ୍ଞରେ ସେ ଗୋଟେ ସମାଜ ଗୋଟେ ସମିଧ କାଠ ସମ୍ବଲପୁର ମାଟି। ଯେତେବେଳେ 1895 ସମ୍ବଲପୁର ସମଗ୍ର ଭାରତ ବର୍ଷ ଲାଗି ଗୋଟେ ଅନନ୍ୟ ବର୍ଷ, ଯେନ୍ ବର୍ଷ ଗୋଟେ ଅଞ୍ଚଳର ଲୋକମାନେ ନିଜର ଭାଷାର ଲାଗି ଲଢ଼ିଥିଲେ, ନିଜର ଅସ୍ମିତାର ଲାଗି ଲଢ଼ିଥିଲେ, ନିଜ
ଏବଂ ମୁଇଁ ତାଙ୍କର ଭାଷଣରୁ ଅନେକ ଶିଖେ ଆଉ ତାକୁ କପି କରିବା ଲାଗି ଚେଷ୍ଟା କରେ, ଆଜ ତକ କରି ନାଇଁ ପାରଲି। ସେ ଗୋଟେ ଗବେଷକ ଥିଲେ, ବହୁତ ଗୋଟେ କ୍ରିୟାଶୀଳ ପାଠକ ଥିଲେ, ଗୋଟେ ସ୍ରଷ୍ଟା ଥିଲେ ଏବଂ ସେ ଗୁଣର ଅନେକ ଅଧିକାରୀ ତାଙ୍କର ସୁଯୋଗ୍ୟ ପୁତ୍ର ସୁଜିତ। ଏବଂ ସେ 50 ମିନିଟ୍ କହିଲେ, ମୋତେ ଲାଗିଲା 5 ମିନିଟ୍ ଭାଷଣଟା ସରିଗଲା ବୋଲି। ଏତେ ସୁନ୍ଦର ଚମତ୍କାର ଭାବରେ ଚନ୍ଦ୍ରଶେଖର ବେହେରାଙ୍କ ବିଷୟରେ ସେ ଗବେଷଣାତ୍ମକ ଉପସ୍ଥାପନ କଲେ। ବହୁତ ବହୁତ ଧନ୍ୟବାଦ ସୁଜିତ ବାବୁ। ଏବଂ ଆଜି ଯାହାଙ୍କର 150ତମ ଜୟନ୍ତୀ ପାଳନ କରୁଛୁ, ଧନ୍ୟବାଦ ଦେବି।
Bureau report, G7 news.
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।